ହତ୍ୟା ଧମକ, 200 କୋଟି ଟଙ୍କା ନଦେଲେ କରାଯିବ ହତ୍ୟା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କୁ ଅଫିସିଆଲ ଇମେଲରେ ହତ୍ୟା ଧମକ ମିଳିଛି। 200 କୋଟି ଟଙ୍କା ନଦେଲେ ହତ୍ୟା କରାଯିବାକୁ ଇମେଲରେ ଧମକ ଦିଆଯାଇଛି। ଏନେଇ ମୁମ୍ବାଇର ଗାମଦେବୀ ଥାନାରେ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 387, 506ରେ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ଦେଶର ସବୁଠାରୁ ବଡ଼ ଶିଳ୍ପପତି ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କୁ ହତ୍ୟା ଧମକ ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେ ଚେୟାରମ୍ୟାନ୍ ରହିଛନ୍ତି। ମୁକେଶ ଅମ୍ବାନୀଙ୍କର ଅଫିସିଆଲ ଯେଉଁ ଇମେଲ ସାଇଟ୍ ରହିଥିଲା, ସେଥିରେ ହତ୍ୟା ଧମକ ତାଙ୍କୁ ମିଳିଥିଲା। ସେଥିରେ ଲେଖାଥିଲା ଯେ 200 କୋଟି ଟଙ୍କା ଯଦି ନ ଦିଆଯାଏ, ତେବେ ତାଙ୍କୁ ହତ୍ୟା କରାଯିବ। ଏନେଇ ମୁମ୍ବାଇର ଗାମଦେବୀ ଥାନାରେ ଏ ମାମଲା ଏକ ରୁଜୁ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏକ କେସ୍ ରେଜିଷ୍ଟର କରିଥିଲା ଏବଂ ଏହାକୁ ନେଇ ତନାଘନା ମଧ୍ୟ କରିଥିଲା। ଏହି ହତ୍ୟା ଧମକ ଗତକାଲି ଇମେଲ ମାଧ୍ୟମରେ ଆସିଥିଲା। ଏହି ଧମକପୂର୍ଣ୍ଣ ଇମେଲ ପରେ ଅମ୍ବାନୀଙ୍କ ସିକ୍ୟୁରିଟି ଇନଚାର୍ଜ ମୁମ୍ବାଇର ଗାମଦେବୀ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏଫଆଇଆର ଦାୟର କରିଛି। ଏହାର ଯାଞ୍ଚ ମଧ୍ୟ ଚାଲିଛି। ତେବେ ହତ୍ୟା ଧମକ ଇମେଲରେ ଲେଖା ଅଛି କି, "If you do not give us 20 crore rupees, we will kill you. We have the best shooter in India." Police ଧମକ ଦେଇଥିବା ଅଜଣା ବ୍ୟକ୍ତିଙ୍କ ନାମରେ ଆଇପିସିର ଧାରା 387 ଏବଂ 506 ଅଧୀନରେ ଏକ ମାମଲା ରୁଜୁ କରି ଯାଞ୍ଚ ଚଳାଇଛି ପୋଲିସ। ମୁକେଶ ଅମ୍ବାନୀ, ଯିଏକି ଦେଶର ସବୁଠାରୁ ବଡ଼ ଶିଳ୍ପପତିରେ ମନାଯାଏ, ଏସିଆର ବି ସବୁଠାରୁ ବଡ଼ ଶିଳ୍ପପତି ବୋଲି ଜଣାଯାଇଥାଏ। Bureau report, News Alert 24x7.